ନମସ୍କାର, ସ୍ୱାଦ ସଙ୍ଗମ ରସୋଇରେ ଆପଣମାନଙ୍କୁ ସ୍ୱାଗତ। ଷ୍ଟ୍ରବେରୀ ଫ୍ଲେଭର ସମସ୍ତଙ୍କୁ ଭାରି ପସନ୍ଦ ଆସେ। ମାର୍କେଟରେ ଷ୍ଟ୍ରବେରୀ ଫ୍ଲେଭରର ଆଇସ୍କ୍ରିମର ଡିମାଣ୍ଡ ବହୁତ ଥାଏ। ରିଅଲ ଷ୍ଟ୍ରବେରୀର ଫ୍ଲେଭର ତାଜା ଫ୍ରେଶ ଷ୍ଟ୍ରବେରୀରେ ଥାଏ। ଏମିତି ସିଜନାଲ ଷ୍ଟ୍ରବେରୀରେ ଆଜି ଆମେ ସିମ୍ପଲ ରୀତିରେ ଷ୍ଟ୍ରବେରୀ ସେକ୍ ବନେଇବା। ତେବେ ଚାଲନ୍ତୁ, ଷ୍ଟ୍ରବେରୀ ମିଲ୍କ ସେକ୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ର ଲାଲ ଲାଲ ପାଚିଲା 15-16ଟି ଷ୍ଟ୍ରବେରୀ ନେଇଛି। ଷ୍ଟ୍ରବେରୀ ପତ୍ର ଏବଂ ତାର ଡେମ୍ଫ ବାହାର କରି ତାକୁ ଭଲ ଭାବେ 2-3 ଥର ଧୋଇ ଦେଇଛି। ଏବେ ଷ୍ଟ୍ରବେରୀର ଉପର ଭାଗକୁ କାଟିଦେବା। ତାପରେ ତାକୁ ଏମିତି ଛୋଟ ଛୋଟ ପିସେସରେ କାଟି ଗୋଟେ ବାଉଲରେ ରଖିଦେବା। ସବୁତକ ଷ୍ଟ୍ରବେରୀ କାଟି ସାରିଛି। ସବୁତକ ଷ୍ଟ୍ରବେରୀ କାଟି ସାରିଲା ପରେ 3 ଚାମଚ ଚିନି ଦେଇ ଗୋଳେଇ ଦେବା ଆଉ 15-20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବା। ଯେହେତୁ ଷ୍ଟ୍ରବେରୀରେ ଖଟା ଅଂଶ ଥାଏ, ଆପଣ ଚାହିଁଲେ ଷ୍ଟ୍ରବେରୀରେ ଚିନିର ମାତ୍ରାକୁ କମ୍ କିମ୍ବା ବେଶୀ କରିପାରିବେ। ମୁଁ ଏଠାରେ 12ଟା କାଜୁ, 12ଟି ବାଦାମ, 15ଟି କିସମିସକୁ ଭଲ ଭାବେ ଧୋଇ ତାକୁ ମିକ୍ସରରେ ଏଇଭଳି ପାଉଡ଼ର କରି ପେଶିବା। ବେଶୀ ପାଉଡ଼ର କରିବାନି। ଡ୍ରାଇ ଫ୍ରୁଟ୍ ପକାଇବା ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଡ୍ରାଇ ଫ୍ରୁଟ୍ ପକାଇଲେ ଷ୍ଟ୍ରବେରୀ ମିଲ୍କ ସେକ୍ର ବହୁତ ବଢ଼ିଆ କ୍ରିମି ଟେଷ୍ଟ ଆସିଥାଏ, ମୋଟା ବହଳିଆ ହୋଇଥାଏ, ଷ୍ଟ୍ରବେରୀର କ୍ୱାଣ୍ଟିଟି ବି ବଢ଼ିଯାଇଥାଏ। ବର୍ତ୍ତମାନ ଏଥିରେ ଚିନି ମିଶାଇ ରଖିଥିବା ଷ୍ଟ୍ରବେରୀକୁ ପକାଇବା ଏବଂ 3 ଟେବଲ୍ ସ୍ପୁନ୍ ଥଣ୍ଡା କ୍ଷୀର ଏଥିରେ ମିଶାଇବା। ବେଶୀ କ୍ଷୀର ପକାଇବା ନାହିଁ, କାରଣ ବେଶୀ କ୍ଷୀର ପକାଇଲେ ଷ୍ଟ୍ରବେରୀ ଭଲ ଭାବେ ଗ୍ରାଇଣ୍ଡ ହେବ ନାହିଁ। ଏହିସବୁକୁ ଭଲ ଭାବେ ମିକ୍ସରରେ ଗ୍ରାଇଣ୍ଡ କରିଦେବା। ଏଠାରେ ଆମେ ଦେଖିପାରୁଛେ କି ଷ୍ଟ୍ରବେରୀ, ଡ୍ରାଇ ଫ୍ରୁଟ୍ ଏବଂ କ୍ଷୀର 80ରୁ 90% ଭଲ ଭାବେ ସବୁ ମିଶି ଗ୍ରାଇଣ୍ଡ ହୋଇଯାଇଛି। ଯେହେତୁ ଆମେ ଆଉ ଅଧିକ କ୍ଷୀର ଏବଂ ଆଇସ୍କ୍ରିମ୍ ଏଥିରେ ମିଶାଇବା, ତେଣୁ ମୁଁ ଏଠାରେ ଆଉ ଗୋଟେ ବଡ଼ ମିକ୍ସର ଜାର୍ ନେଇ ଏହାକୁ ଟ୍ରାନ୍ସଫର୍ କରିଦେବି। ମୁଁ ଏଠାରେ ଟୋଟାଲ 250 ml କ୍ଷୀର ନେଇଥିଲି। 3 ଚାମଚ ପ୍ରଥମେ ୟୁଜ୍ କରିଥିଲି। ବର୍ତ୍ତମାନ ବାକି କ୍ଷୀରକୁ ଏଥିରେ ପକେଇ ମିଶେଇବା। ତାପରେ ମୁଁ ଏଠାରେ ମାର୍କେଟରେ ମିଳୁଥିବା 10 ଟଙ୍କା ବାଲା ଷ୍ଟ୍ରବେରୀ ଆଇସ୍କ୍ରିମ୍ ତିନୋଟି ପକେଇଛି। ଏଠାରେ ମୋତେ ବେଶୀ ବହଳିଆ ଷ୍ଟ୍ରବେରୀ ସେକ୍ ଦରକାର ଥିଲା, ତେଣୁ ତିନିଟି ଷ୍ଟ୍ରବେରୀ ଆଇସ୍କ୍ରିମ୍ ମୁଁ ପକେଇଛି। ଆପଣ ଚାହିଁଲେ ଆଇସ୍କ୍ରିମ୍ କିମ୍ବା କ୍ଷୀରର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଆଇସ୍କ୍ରିମ୍କୁ ପକେଇ ସବୁ ମିଶେଇ ଦେବା। ତାପରେ ମିକ୍ସରରେ ସବୁକୁ ଗ୍ରାଇଣ୍ଡ କରିଦେବା। 10-15 ସେକେଣ୍ଡ ମିକ୍ସର ଚଲେଇବା, ତାପରେ ବନ୍ଦ କରିଦେବା। ପୁଣି ଥରେ ଚାଲୁ କରିବା। ଏକାଥରେ ପେଶି ହେବ ନାହିଁ। ଏଇଭଳି 2-3 ଥର ମିକ୍ସର ବନ୍ଦ କରିବା ଆଉ ଷ୍ଟାର୍ଟ କରିବା। ଏଇଭଳି ମିଲ୍କ ସେକ୍କୁ ଆମେ ଗ୍ରାଇଣ୍ଡ କରିନେବା। ଆମେ ଦେଖିପାରୁଛେ, ଆମର ଥଣ୍ଡା ଥଣ୍ଡା ଷ୍ଟ୍ରବେରୀ ମିଲ୍କ ସେକ୍ ରେଡ଼ି ଅଛି। ଏବେ ଗ୍ଲାସରେ ୟାକୁ ଟ୍ରାନ୍ସଫର୍ କରିବା ସର୍ଭ କରିବା ପାଇଁ। ଅଳ୍ପ କିଛି ଷ୍ଟ୍ରବେରୀ ଛୋଟ ଛୋଟ କାଟି ସଜେଇଦେବା, ଦେଖିବାକୁ ବି ଭଲ ଲାଗିଥାଏ। ଷ୍ଟ୍ରବେରୀ ଆଇସ୍କ୍ରିମ୍ ବଦଳରେ ଆପଣ ଭେନିଲା ଆଇସ୍କ୍ରିମ୍ ବି ୟୁଜ୍ କରିପାରିବେ। ତାର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଏଇ ଦେଖନ୍ତୁ, ଆମର smooth, creamy, tasty ଷ୍ଟ୍ରବେରୀ ମିଲ୍କ ସେକ୍।
ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।